Hello viewers, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଚାରିଧାମ ଓଡ଼ିଆ ମୁଭି ଏବଂ ଚ୍ୟାଲେଞ୍ଜ ଓଡ଼ିଆ ମୁଭିର କମ୍ପାରିଜନ୍ କରିବାକୁ ଯାଉଛି। ମାନେ ଦୁଇଟାକ ମୁଭିର ବଜେଟ୍ କେତେ ଥିଲା, ଦୁଇଟାକ ମୁଭି କେତେ ଟଙ୍କା ଇନକମ୍ କରିଥିଲା, ମୁଭି ଦୁଇଟା ହିଟ୍ ହେଲା କି ଫ୍ଲପ୍ ହେଲା, ମୁଭି ଦୁଇଟାକର ହିରୋ ହିରୋଇନ୍ ମାନେ କିଏ ଏବଂ ମୁଭିଟି କେବେ ରିଲିଜ୍ ହେଇଥିଲା, ତାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଓଡ଼ିଆ ମୁଭି, ବଲିଉଡ଼ ମୁଭି ଏବଂ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ଜାଣିବା ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥାଏ, ତ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାରିଧାମ ଏବଂ ଚ୍ୟାଲେଞ୍ଜ ଦୁଇଟା ଯାକ ମୁଭି 2025 ଦଶହରା ଟାଇମ୍ରେ, ମାନେ ସେପ୍ଟେମ୍ବର 25 ତାରିଖରେ ରିଲିଜ୍ ହୋଇଥିଲା। ଚାରିଧାମ ମୁଭିର ହିରୋ ଥିଲେ ଅନୁଭବ ଏବଂ ହିରୋଇନ୍ ଥିଲେ ଅନୁରାଧା। ସେଭଳି ଚ୍ୟାଲେଞ୍ଜ ମୁଭିର ହିରୋ ଥିଲେ ଅର୍ଦ୍ଧେନ୍ଦୁ ଏବଂ ହିରୋଇନ୍ ଥିଲେ ଏଲିନା। ଚାରିଧାମ ମୁଭିର ଟୋଟାଲ୍ ବଜେଟ୍ ଥିଲା 5 କୋଟି ଏବଂ ଚ୍ୟାଲେଞ୍ଜ ମୁଭିର ଟୋଟାଲ୍ ବଜେଟ୍ କହିବାକୁ ଗଲେ 1 କୋଟି। ଚାରିଧାମ ମୁଭିଟି ତା ଫାଷ୍ଟ ଦିନରେ 66 ଲକ୍ଷ ଟଙ୍କା ଇନକମ୍ କରିଥିଲା। ସେଭଳି ଚ୍ୟାଲେଞ୍ଜ ମୁଭିଟି ତା ପ୍ରଥମ ଦିନରେ 48 ଲକ୍ଷ ଟଙ୍କା ଇନକମ୍ କରିଥିଲା। ତ ପ୍ରଥମ ଦିନ ଚାରିଧାମ ମୁଭି ବାଜି ମାରିଥିଲା। ଚାରିଧାମ ମୁଭି ତା ଲାଇଫ୍ ଟାଇମ୍ରେ ଟୋଟାଲ୍ 3 କୋଟି 76 ଲକ୍ଷ ଟଙ୍କା ଇନକମ୍ କରିଥିଲା ଏବଂ ଚ୍ୟାଲେଞ୍ଜ ମୁଭି ତା ଲାଇଫ୍ ଟାଇମ୍ରେ ଟୋଟାଲ୍ 2.5 କୋଟି ଟଙ୍କା ଇନକମ୍ କରିଥିଲା। ଚାରିଧାମ ମୁଭିଟି ବକ୍ସ ଅଫିସରେ ସୁପର ଡୁପର ଫ୍ଲପ୍ ହେଇଥିଲା, କାରଣ ତା ବଜେଟ୍ ଥିଲା 5 କୋଟି ଏବଂ ମୁଭିଟି 3 କୋଟି 76 ଲକ୍ଷ ଟଙ୍କା ଇନକମ୍ କରିଥିଲା। କିନ୍ତୁ ଚ୍ୟାଲେଞ୍ଜ ମୁଭିଟି ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିଲା। କିନ୍ତୁ ଅନେକ ଲୋକ କହିବେ କି ଚାରିଧାମ ମୁଭି 10 କୋଟି ଇନକମ୍ କରିଛି, କାରଣ ତା'ର ମେକର୍ସ ମାନେ ତା'ର ପୋଷ୍ଟର ଆନାଉନ୍ସ କରିଥିଲେ, ଯେଉଁଟାରେ କି ମୁଭି 10 କୋଟି 12 କୋଟି ଇନକମ୍ କରିଥିଲା ବୋଲି ଲେଖା ହେଇଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ସେଗୁଡ଼ାକ ସମ୍ପୂର୍ଣ୍ଣ ଫେକ୍। ଚାରିଧାମ ମୁଭି ସମ୍ପୂର୍ଣ୍ଣ ଓଡ଼ିଶାରେ ଯେତେକ ସିନେମା ହଲ୍ ଅଛି, ଟୋଟାଲ୍ 50 ଦିନ ଉପରେ ସବୁ ହଲ୍ରେ ପଡ଼ିଥିଲା। କିନ୍ତୁ ମୁଭି ପାଖେ ଶୋ ନଥିଲା, କାରଣ ବଲିଉଡ଼ରେ ଜଲି LLB 3 ଏବଂ ଥାମା ଯେତେବେଳେ ରିଲିଜ୍ ହେଲା, ଚାରିଧାମ ଏବଂ ଚ୍ୟାଲେଞ୍ଜ ଦୁଇଟାକ ମୁଭିର ଶୋ କମେଇକି ସେ ମୁଭିକୁ ଦିଆଗଲା। ସେଥିପାଇଁ ଏଇ ଦୁଇଟାକ ମୁଭି ହଲ୍ରେ ପଡ଼ିଥିଲା, କିନ୍ତୁ ଏହାର ପାଖରେ ଶୋ ବହୁତ କମ୍ ଥିଲା। ମୁଭି ଦୁଇଟାକ ଭଲ ହେଇଥିଲା। ସମସ୍ତେ ଆଶା କରିଥିଲେ ମୁଭି ଦୁଇଟାକ ଅଧିକ ଇନକମ୍ କରିବ, କିନ୍ତୁ ଶୋ କମିଯିବାରୁ ମୁଭି କମ୍ ଇନକମ୍ କଲା। ତଥାପି ଏହାର ମେକର୍ସ ମାନେ ପୋଷ୍ଟର ବାହାର କରିଦେଲେ କି ମୁଭି 10 କୋଟି ଇନକମ୍ କରିସାରିଲାଣି, କିନ୍ତୁ ମୁଭିଟି 10 କୋଟି ଆକ୍ଚୁଆଲି ଇନକମ୍ କରିନାହିଁ। ଆପଣ ଯାଇକି ଯଦି ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତ ଆପଣ ନିଜେ ଜାଣିପାରିବେ ଏବଂ ଏସବୁ ଇନଫର୍ମେସନ୍ ମୁଁ ଗୁଗୁଲରୁ ଆପଣଙ୍କ ପାଇଁ କଲେକ୍ଟ କରିକି ଆଣିଛି। ଆପଣ ଚାହିଁଲେ ନିଜେ ଆଗେ ଗୁଗୁଲରେ ଚେକ୍ ଆଉଟ୍ କରିପାରିବେ କି ମୁଭି ଗୁଡ଼ା କେତେ ଟଙ୍କା ଇନକମ୍ କରିଛି। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଏଇଭଳି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।